କମୁଛି ବୈତରଣୀର ଜଳସ୍ତର, ତଥାପି ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଭଦ୍ରକ ଆଖୁଆପଦାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବିପଦ ସଂକେତ 18.44 ମିଟର ଉପରେ ରହିଛି। ପୂର୍ବରୁ ଏହା ଆଠୁ ଟିକେ ତଳେ ଥିଲା। ଧାମନଗର ବ୍ଲକ ଗୁହାଳପାଳ, ଇଟାପାଳ, କଟସାହି, କାଶିମପୁର, ଲୁଣିଆ ଅଞ୍ଚଳର କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ଚାଷ ଜମିରେ ପାଣି ମାଡ଼ିଯାଇଛି। ବନ୍ୟା ଯୋଗୁଁ ସେହି ଅଞ୍ଚଳର ସବୁ ସ୍କୁଲ କଲେଜ ବନ୍ଦ ରହିଛି। ସେହିପରି ସାଳନ୍ଦୀ ଓ ନାଳିଆ ନଦୀର ପାଣି ବଢ଼ିବାରେ ଲାଗିଛି। ଧାମନଗର ବ୍ଲକର ଲୁଣିଆ, ଖପରପଦା, ବିଲଣା ଆଦି ଅଞ୍ଚଳରେ ଲୋକେ ପାଣି ଘେରରେ ରହିଛନ୍ତି। ଏହା ସହ ଶହ ଶହ ଏକର ଚାଷ ଜମିରେ ପାଣି ବୁଡ଼ି ରହିଛି। ସେହିପରି ସରତା ପୋଲ ଉପରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଭଣ୍ଡାରୀ ପୋଖରୀରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଖାପାଖି ପ୍ରାୟ 32,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଦ୍ୟୁତିକୃଷ୍ଣ ପଇ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତି, ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ଲୋକମାନେ ବନ୍ୟା ଜଳରେ କିଭଳି ଜୀବନଯାପନ କରୁଛନ୍ତି, ପୁରା ଚିତ୍ର କଣ?
ଦେଖନ୍ତୁ, ନ୍ୟୁଜ୍ 7 ମଧ୍ୟ ବନ୍ୟା ଜଳର ଯୋଉ ସ୍ଥିତି ପରଖିବା ପାଇଁ ବୋଲି ସେ ଜଣି ଆରମ୍ଭ କରିଛି। ଆମ ସହିତ ବିଧାୟକ ଅଛନ୍ତି ଏବଂ ଆମେ ବୈତରଣୀ ନଦୀରେ ଅଛୁ। କ୍ୟାମେରା ପର୍ସନ ଅଜିତକୁ କହିବି, ସେ ପ୍ରଥମେ ଦେଖେଇବେ କି ଦୃଶ୍ୟ। ଆମେ ବୈତରଣୀ ନଦୀର ବର୍ତ୍ତମାନ ତଳକୁ ତଳକୁ ଯାଉଛୁ ଏବଂ ୟା ପୂର୍ବରୁ ଆମେ ଯୋଉ ଗୌରାଙ୍ଗପୁର ଏସ୍କେପ୍ ଯାଇଥିଲୁ, ସେ ଏସ୍କେପ୍ରୁ ଟିକେ ପଛକୁ ଆସିଥିଲୁ। ମିଶ୍ରପୁର ଘାଟରୁ ଆମେ ଜଣି ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ଯୋଉଠି ଆମର ଲଞ୍ଚ ଚାଲିଛି, ସେଇ ନଦୀରେ ବର୍ତ୍ତମାନ 17.37 ଫୁଟ ପାଖାପାଖି ପାଣି ଅଛି। ଏବଂ ଏପଟର ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅଜିତକୁ କହିବି। ଇଏ ହେଉଛି ବୈତରଣୀ ନଦୀର ବାମ ପାର୍ଶ୍ୱ, ମାନେ ଏପଟେ ଅଛି ଭଦ୍ରକ, ଧାମନଗର, ଚାନ୍ଦବାଲି ଏବଂ ତିହିଡି, ଏ ବ୍ଲକ ଏପଟେ ସବୁ ରହିଲା। ଏବଂ ମୋର ପଛପଟେ, ମାନେ କ୍ୟାମେରାମ୍ୟାନ ଯୋଉ ପଛପଟେ ଅଛି, ସେପଟକୁ ରହିଲା ଯାଜପୁର ବ୍ଲକ। ଆମେ ଯିବା ତିନି ତିନିଟି, ମାନେ ଏଇ ଚଳିତ ବର୍ଷ ତିନି ତିନିଟି ବନ୍ୟା ଦେଖି ସାରିଥିବା ଭଦ୍ରକ ଜିଲ୍ଲାର ସେଇ କିଛି ଅଞ୍ଚଳ ଆମେ ଦେଖିବା ଏବଂ ଆଉ କିଛି ଦୂର ଆଗକୁ ଗଲା ପରେ ଆମେ ଭଦ୍ରକର କିଛି ଅଞ୍ଚଳ ଆମେ ବୁଲିକି ଦେଖିବା। କିଛି ସମୟ ଏବେ କିଛି ଗୋଟେ ବିଲ୍ଡିଂ ମୁଁ ଦେଖିବା ପାଇଁ ଚାହିଁବି, ଆଗକୁ ଆସୁଛି ଏବଂ ସେ ବିଲ୍ଡିଂ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ କି ଏଠି କେତେ ପାଣି ଅଛି। ମନ୍ଦିର ମଧ୍ୟ ଏଠି ବୁଡି ଯାଇଛି ଏବଂ ତା ସହିତ ଏଠି ବିପଦ ସଂକୁଳ ଯଦିଓ ବର୍ତ୍ତମାନ ନାହିଁ, ତଥାପି ଲୋକମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଇଛି ଏବଂ ସେମାନେ କେମିତି ବଞ୍ଚିବେ ସେଥିର ରାହା ଖୋଜୁଛନ୍ତି। ଏବଂ ଜିଲ୍ଲାସ୍ତରୀୟ ମାନେ ଯାହା ବି ବିଧାୟକ ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ସମସ୍ତେ ନିଜ ନିଜ ଲେବୁଲରେ ୟାକୁ ପୁରା ବୁଲି ବୁଲି ଦେଖୁଛନ୍ତି। ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଛୁଆମାନେ ଦେଖନ୍ତୁ ଗାଧଉଛନ୍ତି ଏବଂ ଯୋଉ ମନ୍ଦିର ଅଛି, ଛୋଟ ମନ୍ଦିର, ସେ ମନ୍ଦିର ମଧ୍ୟ ବୁଡି ଯାଇଛି। ଇଏ ହେଉଛି ଭଦ୍ରକର ଯୋଉ ଗୌରାଙ୍ଗପୁର ଯୋଉ ଏସ୍କେପ୍ ଅଛି, ସେ ଏସ୍କେପ୍ ପାଖାପାଖି ଅଛି ଏବଂ ନଦୀର ବର୍ତ୍ତମାନ ଆମେ ପୁରା ମଝିରେ ଚାଲିଛୁ। ଏବଂ ମୁଁ ଗୋଟେ କ୍ରିଉକୁ ଦେଖିବା ପାଇଁ ଚାହିଁବି, ଆମେ ଯୋଉ ବୋଟରେ ଅଛୁ, ଏଠି ବିଧାୟକ ଅଛନ୍ତି, ଏସଡିପିଓ ଅଛନ୍ତି ଏବଂ ଆହୁରି ମଧ୍ୟ ସରକାରୀ ବିଡିଓ ଅଛନ୍ତି ଏବଂ ଆଉ ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି। ବର୍ତ୍ତମାନ ସମସ୍ତେ ବନ୍ୟା ଜଳ କିଭଳି ଭାବରେ ଲୋକଙ୍କ ଘରେ ପଶିଛି ଏବଂ ତା ସହିତ ସେମାନେ କିଭଳି ଯନ୍ତ୍ରଣା ଭୋଗୁଛନ୍ତି ଏବଂ ତାଙ୍କୁ କଣ ସାହାଯ୍ୟ ଦିଆଯାଇପାରିବ, ସବୁ କିଛିର ମାନେ ପୁରା ମାଇନା କରିବା ପାଇଁ ବୋଲି ପୁରା ବିଧାୟକଙ୍କ ସହିତ ଟିମ୍ ଅଛନ୍ତି। ଆମେ ପୁରା ନଦୀ ମଝିରେ ଚାଲୁଛୁ ଏବଂ ଆଉ କିଛି ଦୂର ଗଲା ପରେ ଗୌରାଙ୍ଗପୁର ଏସ୍କେପ୍ ଆସିବ, ତାଠୁ ଆଗକୁ ଗଲା ପରେ ଆମେ ଲେଫ୍ଟ ସାଇଡକୁ ଯିବୁ ଏବଂ ବୈତରଣୀ ନଦୀର ଏ ହେଉଛି ଦୃଶ୍ୟ, ପୁରା ଫୁଲିଛି। ସେଇ ବୈତରଣୀ ଯୋଉଠି ଗୋମୁଖରୁ ବାହାରିଥିଲା ସେ ବୈତରଣୀ ଏବଂ ବର୍ତ୍ତମାନ ତାର ଆକାର ଦେଖନ୍ତୁ। ଆମ ସହିତ ବିଧାୟକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କହିବେ ଏ ଯୋଉ ଦୌରା ଆପଣ ଆରମ୍ଭ କରିଛନ୍ତି, କଣ କଣ ଆପଣ ଦେଖିବେ?
ବର୍ତ୍ତମାନ ଏଇ ଯୋଉ ବନ୍ୟା ହେଇଛି, ଅତୀତର ବନ୍ୟା ସହିତ ଏ ବନ୍ୟାକୁ ଯଦି ତୁଳନା କରାଯାଏ, ବୈତରଣୀ ନଈରେ ବିଶେଷ କରି ଧାମନଗର ଏ ଅଞ୍ଚଳର ଯୋଉ କ୍ଷତିଗ୍ରସ୍ତକୁ ତୁଳନା କରାଯାଏ, ବିଶେଷ କିଛି କ୍ଷତି ହେଇନାହିଁ। ଲୋକମାନେ କୌଣସି ଭୟଭୀତ ହେଇ ରହିନାହାନ୍ତି। କାରଣ ଏଇଥିପାଇଁ ଅତୀତରେ ବୈତରଣୀର ବାମ ପାର୍ଶ୍ୱ ଯୋଉ ବନ୍ଧ, ଆଡ଼ିବନ୍ଧ ଅତ୍ୟନ୍ତ ଦୁର୍ବଳ ଥିଲା। ଏଇ ସମୟକୁ ଯଦି ଆପଣମାନେ ଅତୀତ କଥା ଚିନ୍ତା କରନ୍ତି, ତାହେଲେ ଆଜି ଲୋକମାନଙ୍କୁ ଦେଖିବାକୁ ପାଇଥାନ୍ତେ ଯେ ଏଠି ଲୋକମାନେ ଆଶ୍ରୟ ନେଇଥାନ୍ତେ, ଗୋରୁ ଗାଈ ଆଶ୍ରୟ ନିଅନ୍ତି, କିନ୍ତୁ ଆଜି ସେ କଥା ନାହିଁ। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମୁଁ ବିଧାୟକ ହେଇସାରିଲା ପରେ ଯୋଉ ଦାବି ରଖିଥିଲି, ବୈତରଣୀର ବାମ ପାର୍ଶ୍ୱ ଆଡ଼ିବନ୍ଧ ଦୁର୍ବଳ ଥିଲା ଏବଂ ସେ ଆଡ଼ିବନ୍ଧ ଆଜି ସୁଦୃଢ଼ୀକରଣ ହେଇଛି। ପ୍ରାୟ ବୈତରଣୀର ଭଦ୍ରକ ଜିଲ୍ଲାରେ ଏ ବୈତରଣୀର ବାମ ପାର୍ଶ୍ୱ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଠାରୁ ଆରମ୍ଭ ହୋଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପବିତ୍ର ପୀଠ ଆରଡ଼ି ଠାରେ ଶେଷ ହେଇଛି। ଏଠି ସେଇଠି ମଧ୍ୟ ସମୁଦ୍ର ସହିତ ମିଳନ ହେଇଛି ଏବଂ ଆଜି ବୈତରଣୀର ବାମ ପାର୍ଶ୍ୱ ଆଡ଼ିବନ୍ଧ ସୁଦୃଢ଼ୀକରଣ ହେଇଛି। କେବଳ ଏଠି ଗୋଟିଏ ସମସ୍ୟା ହେଉଛି, ବାମ ପାର୍ଶ୍ୱରେ ଯାହା ବୈତରଣୀର ଡାହାଣ ପାର୍ଶ୍ୱ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଭାବରେ ପରିଚିତ ଯାଜପୁର ଜିଲ୍ଲା, ଡାହାଣ ପାର୍ଶ୍ୱରେ କୌଣସି ଏସ୍କେପ୍ ନାହିଁ।
କିମ୍ବା କୌଣସି ବନ୍ୟା ପାଣି ନିୟନ୍ତ୍ରଣ କରିବା ପାଇଁ ସେପଟେ କୌଣସି ଦ୍ୱାର ନାହିଁ। ଅତୀତରେ ବ୍ରିଟିଶ ଅମଳରୁ କେବଳ ବାମ ପାର୍ଶ୍ୱରେ, ବୈତରଣୀର ବାମ ପାର୍ଶ୍ୱରେ କନକେଇ ଠାରେ ହଉ କିମ୍ବା ଗୌରାଙ୍ଗପୁର ହଉ, ଭଣ୍ଡାରୀପୋଖରୀର କନକେଇ, ଗୌରାଙ୍ଗପୁରର ମଲ୍ଲିମାହାରା, ଗୌରାଙ୍ଗପୁର ମଲ୍ଲିମାହାରା, ପ୍ରାୟ 3-4ଟି ଯେଉଁ ଏସ୍କେପ୍ ଅଛି, ଯାହା ଆମେ ଆପଣମାନେ ଯାଇଥିଲେ, ଆମେ ଏସ୍କେପ୍ ପାଖକୁ ଯେ ସର୍ବୋଚ୍ଚ ଯନ୍ତ୍ରୀ ଆସିଥିଲେ ଏବଂ ଜଳସେଚନ ବିଭାଗର ଯନ୍ତ୍ରୀମାନେ ଆସିଥିଲେ। ଇଏ ହେଉଛି ଏକ ଦୀର୍ଘ ଦିନର ସମସ୍ୟା। ଅତୀତରେ ମଧ୍ୟ ଆମର ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ରାଉତରାୟ ହୁଅନ୍ତୁ।
ସାର୍, ଗୋଟେ କଥା ହଉଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି ଏ ବନ୍ୟାରେ?
ପ୍ରଭାବିତ ପ୍ରାୟ ଧରିବାକୁ ଗଲେ ଅଧିକ ହେଇନାହାନ୍ତି। ତଳ ଅଞ୍ଚଳରେ ଯେଉଁ ଜଳମଗ୍ନ ହେଇଛି କେତୋଟି ପଞ୍ଚାୟତ, ପ୍ରାୟ ଗୋଟେ ଦୁଇଟି ପଞ୍ଚାୟତରେ କିଛି ଜଳମଗ୍ନ ହେଇଛି। ବିଶେଷ କରି 10-15 ଟିକା ଘରକୁ ବନ୍ୟା ଜଳ ପଶିଛି। କିନ୍ତୁ
ଗୌରାଙ୍ଗପୁରରେ ରାସ୍ତା ବି କଟଅଫ ହେଇଛି, ସେପଟ ଲୋକ ଏପଟକୁ ବି ଆସିପାରୁନାହାନ୍ତି।
ଗୌରାଙ୍ଗପୁରର ରାସ୍ତା କଟଅଫ ହେଇଛି ଏଇଥିପାଇଁ ଯେଉଁ ଏସ୍କେପ୍ ହେଇଛି, ଏସ୍କେପ୍ ଗୌରାଙ୍ଗପୁର ହଉ କିମ୍ବା ମଲ୍ଲିମାର ହଉ, ଏ ଦୀର୍ଘ ଦିନର ସମସ୍ୟା। ମୁଁ ଏକୁ ଦାବି ରଖିଛି। ଆଜି ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଉପଲବ୍ଧି କଲେ। ଆମେ ଦାବି ରଖିଛୁ, ଏସ୍କେପ୍ ଅଛି, ନିଶ୍ଚୟ ପାଣି ଯିବ, ବନ୍ୟା ପାଣି ଯିବ। ଅତ୍ୟଧିକ ବନ୍ୟା 17.84ର ଅତ୍ୟଧିକ ପାଣି ହେଲେ ଏସ୍କେପ୍ ମଧ୍ୟ ଦେଇ ପାଣି ପ୍ରବେଶ କରିବ। କିନ୍ତୁ ଏସ୍କେପ୍ ଉପରେ ଯଦି ଫୁଟବ୍ରିଜ କରାଯାଆନ୍ତା ଗମନାଗମନ ପାଇଁ, ଯେ ଏଇ ରିଲିଫ ସମୟରେ ଆମେ କୌଣସି ରିଲିଫ ମେଟେରିଆଲ ଆମେ ସେପଟକୁ ନେଇପାରିବୁ ନାହିଁ, କିମ୍ବା ଆପଣଙ୍କର ଆମ୍ବୁଲାନ୍ସ କିମ୍ବା ଜଣେ ଫାୟାର ଗାଡ଼ି ଯାଇପାରିବ ନାହିଁ। ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ଏବଂ ନିଶ୍ଚୟ ଆଗାମୀ ଦିନରେ ଏକଥା ଫୁଟବ୍ରିଜ ଦୁଇଟି ଇଏରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିନ୍ତ, କାରଣ ଆମ ସହିତ ବିଡିଓ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କହିବେ କେତେ ଲୋକଙ୍କ ଅଭିଯୋଗ ଆପଣଙ୍କ ପାଖକୁ ଆସିକି ପହଞ୍ଚିଲାଣି ଯେ ପ୍ରକୃତରେ ସେମାନଙ୍କୁ କିଛି ରିଲିଫ ମେଟେରିଆଲ ଦରକାର?
ଅଦ୍ୟାବଧି କିଛି ଅଭିଯୋଗ ଆସିନାହିଁ। ତଥାପି ଆମେ 12ଟି ଗ୍ରାମ ପଞ୍ଚାୟତ ଉପରେ ଆମେ ନଜର ରଖିଛୁ। 12ଟି ଗ୍ରାମ ପଞ୍ଚାୟତରେ କିଛି କିଛି ଗାଁ ଉପରେ ଆମେ ନଜର ରଖିଛୁ। ଯଦି କିଛି ସେଭଳିଆ ପରିସ୍ଥିତି ଆସେ, ଆମେ ତା ମୁକାବିଲା ପାଇଁ ସଜାଗ ରହିଛୁ।
ସାର୍, ସେ କୋଉ କୋଉ ଏରିଆ ବର୍ତ୍ତମାନ କଟଅଫ ଅଛି ଏବଂ ସେ ଲୋକମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ରିଲିଫ ଚାହୁଁଛନ୍ତି, କାରଣ ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି?
ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବାର ସେଭଳିଆ କିଛି ଘଟଣା ମୋ ନଜରକୁ ଆସିନାହିଁ। ଯୋଗାଯୋଗ ମଧ୍ୟ ସେଭଳିଆ କଟକ ଏରିଆ ମଧ୍ୟ କିଛି ନାହିଁ। ଯଦି ଆସେ, ମୁଁ ତା ପାଇଁ ଆମେ ପଦକ୍ଷେପ ନେବୁ।
ଆପଣଙ୍କର କୋଉ କୋଉ ଏରିଆର କେତେ ଲୋକ ପ୍ରଭାବିତ ହେଇଛନ୍ତି?
ସେଭଳି ଆକଳନ କରିବା ବର୍ତ୍ତମାନ ସମ୍ଭବ ନୁହଁ। ଆଉ 12ଟା ପଞ୍ଚାୟତର ମୁଁ କିଛି ଗାଁ ଅଛନ୍ତି, ପାଖାପାଖି କେତେ 100-200 ପରିବାର ବୋଧେ ହେବେ। 100-150 ପାଖାପାଖି ପରିବାର ଏଫେକ୍ଟ ଅଛନ୍ତି, ପାଣି ଘେରରେ ଅଛନ୍ତି। କିନ୍ତୁ ସେଭଳିଆ କିଛି ଆମ ରିଲିଫ ଦେବାର କିଛି ଏତେ ପର୍ଯ୍ୟନ୍ତ ଆବଶ୍ୟକତା ଆସିନାହିଁ।
ସାର୍, ଇଏ ତ ରିଲିଫ, ଗୋରୁ ଗାଈ ମାନଙ୍କୁ କଣ ସାହାଯ୍ୟ ସହଯୋଗ ମାନେ ଦିଆଯାଉଛି? ଯେମିତି ତାଙ୍କୁ ମେଡିସିନ ଦରକାର ହଉଛି, ଇଞ୍ଜେକ୍ସନ ଦରକାର ହଉଛି, ସେସବୁ ଦିଗରେ କଣ ସବୁ ପଦକ୍ଷେପ ନିଆଯାଇଛି?
ନା, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଆମକୁ ପାଣି ପାଉଚ ବି କିଛି ପଠେଇଛି। 5000 ପାଣି ପାଉଚ ଜିଲ୍ଲା ଅଫିସରୁ ଆସିଛି। ଯଦି ସେଭଳିଆ ପରିସ୍ଥିତି, ପାଣି ବାବଦକୁ ଆମେ ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଆମକୁ ବିଭିନ୍ନ ରୋଗର ସମସ୍ୟା ସୃଷ୍ଟି ହୋଇପାରେ। ଦ୍ୱିତୀୟତଃ, ପଶୁମାନଙ୍କ ପାଇଁ ଆମେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ବର୍ତ୍ତମାନ ଜିଲ୍ଲା ଭେଟେନାରୀ ଅଫିସରୁ ମଧ୍ୟ ଆସିସାରିଛି, 250 କୁଇଣ୍ଟାଲ ପାଖାପାଖି ଖାଦ୍ୟ ଆସିସାରିଛି ପଶୁମାନଙ୍କ ପାଇଁ। ତା ପାଇଁ ଆମେ ମଧ୍ୟ ଦେବାର ବନ୍ଦୋବସ୍ତ କରୁଛୁ।
ଯଦି ଆସିଯାଇଛି, ତାହେଲେ ମାନେ କିଛି ବର୍ତ୍ତମାନ ବାଣ୍ଟିଲା ଭଳିଆ କିଛି ସ୍ଥିତି ବର୍ତ୍ତମାନ ଅଛି କି ନା ଆଉ କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ?
ନା, ବର୍ତ୍ତମାନ ସେଭଳିଆ ବାଣ୍ଟିବା ପାଇଁ ଅବସ୍ଥା ଆସିନାହିଁ। ଆମେ ଆଉ କିଛି ସମୟ ଅପେକ୍ଷା କରୁଛୁ। ଯଦି ସେଭଳିଆ ପରିସ୍ଥିତି ଆସେ, ବାଣ୍ଟିବାକୁ ପଦକ୍ଷେପ ନେବୁ।
ସାର୍, ତିନି ତିନିଟି ବନ୍ୟା ଏଠି ଆସି ସାରିଲାଣି, ମାନେ ଏଇ ଚଳିତ ବର୍ଷ। ଏଇଟା ଫାର୍ଷ୍ଟ ଟାଇମ ଆପଣ ଭିଜିଟ କରିକି ମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ନା ୟା ପୂର୍ବରୁ ବି ମାନେ ଆସିଛନ୍ତି?
ବନ୍ୟା ଧାମନଗର ପାଇଁ ନୂଆ ନୁହେଁ। ପ୍ରତିବର୍ଷ ଉପର ମଥାରେ ଚଳିତ ବର୍ଷରେ ତିନିଟି ବନ୍ୟା ପ୍ରାୟ କିଛି ପ୍ରଭାବିତ କରିନାହିଁ। ଯାହା ହଉ, ଏଇ ଅତ୍ୟଧିକ ବର୍ଷା ହେବା ଦୃଷ୍ଟିରୁ ଏଇ 2-3 ଦିନ ତଳେ ଧାମନଗର ବୈତରଣୀର ବନ୍ୟା ହୁଏ, ଧାମନଗର ବନ୍ୟା ହୁଏ, ଭଦ୍ରକର ବନ୍ୟା ହୁଏ। ଉପର ମଥାରେ ବୈତରଣୀର ଉପର ମଥା ଆପଣଙ୍କର ଚମ୍ପୁଆ ହଉ, କେଉଁଝରରେ ପାଣି ହେଲେ, ବର୍ଷା ପାଣି ହେଲେ ସିଧାସଳଖ ସେ ପାଣି ଏଠି ବନ୍ୟା ସୃଷ୍ଟି କରାଏ। ଏ ବନ୍ୟା କୌଣସି ଲୋକଙ୍କ ପାଇଁ ବିପଜ୍ଜନକ ନୁହେଁ, ଲୋକମାନେ କୌଣସି କ୍ଷତି ହେଇନାହାନ୍ତି।
ନିଶ୍ଚିନ୍ତ, କାରଣ ତଥାପି ବିଧାୟକ ଏବଂ ବିଡିଓ ସେମାନେ ପୁରା କଣ୍ଟିନ୍ୟୁ ୟା ଉପରେ ନଜର ରଖିଛନ୍ତି। ତା ସହିତ ନ୍ୟୁଜ୍ 7 ମଧ୍ୟ ଏଠି ଏଇ ବୋଟରେ ମଧ୍ୟ ଅଛି ଏବଂ ସେ ମଧ୍ୟ ଦେଖିବାକୁ ଚାହୁଁଛି ପ୍ରକୃତରେ ଲୋକମାନେ କଣ ତାଙ୍କୁ ସାହାଯ୍ୟ ସହଯୋଗ ମାଗୁଛନ୍ତି। ଏପର୍ଯ୍ୟନ୍ତ ଆମେ ପ୍ରଭାବିତ ହେଇଥିବା ଲୋକଙ୍କ ପାଖକୁ ମନୋଜ ଆମେ ପହଞ୍ଚି ପାରିନୁ, ଯାତ୍ରା ଜାରି ରହିଛି ଏବଂ ଆଉ କିଛି ସମୟ ଭିତରେ
ନିହାତି ରୂପେ ପରବର୍ତ୍ତୀ ବୁଲେଟିନ୍ ଆମେ ପୁଣି ଥରେ ଫେରିବୁ। ସିଧାସଳଖ ଚିତ୍ର ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନ୍ୟୁଜ୍ 7 ଏବଂ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ସ୍ଥିତି ପରଖୁଛନ୍ତି ଏବଂ ବୈତରଣୀର ଜଳସ୍ତର କମୁଛି, କିନ୍ତୁ ବର୍ତ୍ତମାନ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ।